3, 8, 13, 18 ସମାନ୍ତର ପ୍ରଗତିରେ ଥିଲେ ଏହାର କେଉଁ ପଦଟି 78 ହେବ? ମନେକର ଆମ ଏନ୍ଥ ଟର୍ମଟା ହେଉଛି 78, ଏନ୍ଥ ଟର୍ମଟା। ତ ଏଠାରେ ପ୍ରଥମ ପଦ କିଏ କହୁନ ଆନ୍ସର?
3।
ସାଧାରଣ ଅନ୍ତର କେତେ?
3, 5, 5।
3, 8, 13 କେତେ? 5 ଲେଖା ପଡ଼ିଛି, ହଁ ନାଇଁ? ତ ଆମର ଡି କେତେ ହବ ହେଲେ?
5।
5 ହେଲା। ପ୍ରଥମ ପଦ ଇକ୍ୱାଲ୍ 3।
ଏ।
ତ ଟି ଏନ୍ ସେ ଦେଇଛି କେତେ ଆମର? 78। ଟି ଏନ୍ ସୂତ୍ର କ'ଣ?
A plus n minus 1 D.
A plus n minus 1 D.
A plus n minus 1 ଗୁଣନ ଡି ଇକ୍ୱାଲ୍ କେତେ?
ଗୁଣନ 78।
78। ତ ଭ୍ୟାଲୁ ପୁଟ୍ କର। ଏ ବୋଲେ କେତେ ଆମର? 3।
3।
3।
5।
ତିନିଟା ଏକାନି ମିଶ୍ରଣ ହେଇକି ଅଛି ସାର୍।
ହରଣ।
ନେଇଯିବା। କେତେ ହବ?
75।
75।
ଏନ୍ ମାଇନସ୍ 1 ଇକ୍ୱାଲ୍ 75, ପାଞ୍ଚଟା ଗୁଣ ନେଇକି ଅଛି, ଆର ନେଇ କ'ଣ କରିବା?
ହରଣ କରିଦେବା।
ହରଣ କରିଦେବା, ବାଇ କରିଦେବା। କେତେ ଆସିବ?
15।
15 ପଞ୍ଚା 75 ନା? ତ n minus 1 equal 15, n equal କେତେ?
16।
15 ପ୍ଲସ୍ 1 16। ତ କେତେ? 16 ନମ୍ବର ଟର୍ମ, ଅପସନ୍ ଡି। ଏସବୁ କ୍ୱେଶ୍ଚିନ୍ ଦେଖୁଛ ତ? କେତେ କେବେ ପଡ଼ୁଥିଲା? 2023ରେ ପଡ଼ୁଥିଲା, ହଁ ନା ନାଇଁ? ସମେଟିଭ୍ 2ରେ ଆମର ପଡ଼ୁଥିଲା। ସେ ଦେଇଛି 3, 8, 13, 18, 253 ସମାନ୍ତର ପ୍ରଗତିର ଶେଷ ଆଡ଼ୁ 20ତମ ପଦଟି କେତେ ହେବ? ଏ ସେମ୍ କ୍ୱେଶ୍ଚିନ୍ ଅଛି ନା ନାଇଁ? 3, 8, 13, 18 ଦେଇଥିଲା, ଏଠି ବି 3, 8, 13, 18 ଦେଇଛି, ହଁ ନା ନାଇଁ? କିନ୍ତୁ ସେ ବି ପଚାରିଛି, ଆମେ ଏପଟ ଆଗ ପଟାଠୁ ବାହାର କରୁଛନ୍ତି, ସେ କହୁଛି 253, 3, 8, 13, 18, 253 ପର୍ଯ୍ୟନ୍ତ ଆମର ଅଛି, ଶେଷ ଆଡ଼ୁ 20ତମ ପଦଟି ପଚାରିଛି। ତ ଏଇଟା ସାଧାରଣ ଅନ୍ତର କ'ଣ ନେବ? ମାଇନସ୍ ନା?
ହଁ।
ସାଧାରଣ ଅନ୍ତର ମାଇନସ୍ ନା, ସେମ୍ କ୍ୱେଶ୍ଚିନ୍, କିଛି ନାହିଁ। ତ ଆମର ପ୍ରଥମ ପଦ ଏଠାରେ କେତେ? ପ୍ରଥମ ପଦ କୋଉଟା ହବ? ଏଇଟା ହବ, 253 ହବ।
53।
କାହିଁକିନା ଆମେ ପଛଆଡ଼ୁ ଆସିବା ନା?
ହଁ।
ହଁ ନାଇଁ? ତ ପ୍ରଥମ ପଦ ଆମର ଏଇଠି କେତେ? 253। ତ ଏ ହେଉଛି 253। ସାଧାରଣ ଅନ୍ତର କେତେ?
5।
ଆମର ତ କେତେ? 3, 8, 5 ଲେ ଯାଇଛି, ତ ଆମେ ପଛଆଡ଼ୁ ଆସୁଛନ୍ତି ନା, ତ ମାଇନସ୍ 5 ନେବା।
ମାଇନସ୍
କ'ଣ ନେବା? ମାଇନସ୍ 5 ନେବା। ତ କେତେ ବାହାର କରିବା? 20ତମ ପଦ, ଟି 20 ବାହାର କରିବା। ତ ଟି ଏନ୍ ସୂତ୍ର କ'ଣ?
A plus n minus 1 ଗୁଣନ ଡି।
ମାଇନସ୍ 1 ଗୁଣନ ଡି।
ତ ଏ କେତେ? 253 plus n minus 1, n ବା 20 ଆମର। ତ 253 ପ୍ଲସ୍ 20 ମାଇନସ୍ 1 ଗୁଣନ ମାଇନସ୍ 5।
ମାଇନସ୍ 5।
253 ପ୍ଲସ୍ 20ରୁ 1 ଗଲେ କେତେ? 19। 19 ପଞ୍ଚା 95, ମାଇନସ୍ 95। ଅର୍ଥାତ୍ 253ରୁ 95 କ'ଣ କରିବା? ମାଇନସ୍ କରିବା।
ମାଇନସ୍ କରିବା।
କେତେ ହେବ? 13ରୁ 5 ହେଲେ କେତେ? 8।
8।
ତମେ ଦେଖ, ଏଇଟା ଅପସନ୍ରେ ଅଛି କି 158?
ହଁ।
ଏକ ଘରେ 8 ଅଛି। ତ ଆମେ ଫେଡ଼ା ନ କରିକି ଆମେ ବାହାର କରିଦେବା ଏଠି, ମାନେ ଜାଣିଦେବା ଆନ୍ସର୍ କେତେ। ଏକ ଘରେ 8 ଅଛି ନା, ଫେଡ଼ିଲେ ବି ଆମର 8 ଆସୁଛି। ତ ଆନ୍ସର୍ କେତେ ହେବ? ଅପସନ୍ ସି, ଅପସନ୍ ସି 158 ହେବ।
58।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ସମାନ୍ତର ପ୍ରଗତିର 18ତମ ପଦଟି 14ତମ ପଦଠାରୁ 32 ଅଧିକ। ମାନେ 18ତମ ପଦଟା ଗୋଟେ ଅଛି, ତାର ଯେଉଁ 18ତମ ପଦ 14ତମ ପଦଠାରୁ କେତେ ଅଧିକ କହିଛି? 32 ଅଧିକ।
32 ଅଧିକ।
ତ 14 ଠାରୁ 18 ପର୍ଯ୍ୟନ୍ତ ଆମର ଆଉ କେତେଟା ପଦ ଅଛି? ଚାରୋଟି ପଦ ଅଛି। ଚାରୋଟି ପଦ ଅଛି, ହଁ ନାଇଁ? ତାର ତ ଚାରିଟି ମିଶା ହେଇଛି, ମାନେ 14ତମ ପଦରୁ 18ତମ ପଦ ପର୍ଯ୍ୟନ୍ତ 4D ମିଶା ହେଇଛି। ହଁ ନାଇଁ? ତ ଆସିଛି ଆମର କେତେ? 18ତମ ପଦ ଆସିଛି। ତ ଚାରିଟା ପଦର 4D କେତେ? 32 ଦେଇଛି। ତ ଡି କେତେ ହେଲା ଆମର?
8।
8। ତ ଦେଖ ଅପସନ୍ କ'ଣ ଦେଇଛି। ଏହାର ସାଧାରଣ ଅନ୍ତର କେତେ ହେବ? 8 ହେବ, ପ୍ଲସ୍ 8 ହେବ, ହଁ ନା ନାଇଁ? ମାଇନସ୍ 8 ନା ପ୍ଲସ୍ 8 ହେବ? ପ୍ଲସ୍ 8 ହେବ। 4 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ସମାନ୍ତର ପ୍ରଗତିରେ ଟି ଏନ୍ ଇକ୍ୱାଲ୍ 5 ଏନ୍ ପ୍ଲସ୍ 1 ହେଲେ ଏସ୍ ଏନ୍ ନିର୍ଣ୍ଣୟ କର। ତ ଗୋଟିଏ ସମାନ୍ତର ପ୍ରଗତିରେ ଟି ଏନ୍ କେତେ ଦେଇଛି? 5 ଏନ୍ ପ୍ଲସ୍ 1। ଟି ଏନ୍ ଦେଇଛି 5 ଏନ୍ ପ୍ଲସ୍ 1।
ପ୍ଲସ୍ 1।
ଏସ୍ ଏନ୍ କହୁଛି କେତେ ବାହାର କରିବ। ତ ଏଠାରେ ଦେଖ, ଟି ଏନ୍ ର ସୂତ୍ର କ'ଣ? ଏ plus 1 ଗୁଣନ ଡି, ଯାର ଭ୍ୟାଲୁ ଦେଇଦେଇଛି 5 ଏନ୍ ପ୍ଲସ୍ 1।
N minus 1 ଗୁଣନ ଡି।
ତ ଏ ପ୍ଲସ୍ ଡିଟା ଭିତରକୁ ଗୁଣିଦା। ଏନ୍ ଏ ଗୁଣନ ଡି କେତେ ହେଲା? N D.
Minus Minus D.
minus 1 ଗୁଣନ ଡି କେତେ? Minus D equal 5 N plus 1।
1।
ବୁଝିଲ କି? ତ N D plus A minus D, ମୁଁ କେବଳ ସଜେଇ ଦେଲି ଟିକେ। ତ ଏଠାରେ ଆମେ ଲକ୍ଷ୍ୟ କରିବା, ଯଦି ଇକ୍ୱାଟିଂ କରିବା ତ ଡି ସାଥିରେ କ'ଣ ଅଛି? ଏନ୍ ଅଛି। ଏଇଠି 5 ସାଥିରେ କ'ଣ ଅଛି? ଏନ୍ ଅଛି।
ଏନ୍ ଅଛି।
ତା ଅର୍ଥ ଡି ର ଭ୍ୟାଲୁ କେତେ?
5।
5। ତ ଆମକୁ ସାଧାରଣ ଅନ୍ତର ଆସିଲା ହାରି। ସାଧାରଣ ଅନ୍ତର କେତେ?
5।
5। ତ ଏ ମାଇନସ୍ ଡି ଇ ହେଲା ଏନ୍ ଡି ଇକ୍ୱାଲ୍ 5 ଏନ୍, ଠିକ୍ ଅଛି। ତ ଏ ମାଇନସ୍ ଡି ଇକ୍ୱାଲ୍ କେତେ? 1। ତ ଏ ମାଇନସ୍ ଡି ଇକ୍ୱାଲ୍ 1 ପକ। ଡି ର ତ ଭ୍ୟାଲୁ ଆମ ପାଖରେ ଅଛି ଅଲରେଡ଼ି କେତେ? 5 ଇକ୍ୱାଲ୍ 1। ତ ଏ ଇକ୍ୱାଲ୍ କେତେ ହବ? 1 ପ୍ଲସ୍ ମାଇନସ୍ 5 ଆର ପଟେ ଗଲେ କ'ଣ?
5।
ପ୍ଲସ୍ 5। ତ କେତେ ଆସିଲା?
6।
6। ତ ଏ ଇକ୍ୱାଲ୍ କେତେ ଆସିଲା?
6।
6। ତ ସେ ଆମକୁ କ'ଣ ପଚାରିଛି? ଏସ୍ ଏନ୍ ପଚାରିଛି, ବୁଝିଲ କି? ଆଚ୍ଛା, ଏସ୍ ଏନ୍ ର ଆମର ଦୁଇଟା ସୂତ୍ର ଅଛି। କିଏ କହିପାରିବ ସୂତ୍ରଟା କୁହ?
ଏନ୍ ବାଇ 2 ଗୁଣନ ଏ plus L.
2 A plus N minus 1 ଗୁଣନ ଡି, ଏଇଟା ଗୋଟେ ସୂତ୍ର ଅଛି।
into D.
ଆଉ ଗୋଟେ ସୂତ୍ର କ'ଣ ଅଛି?
ଏନ୍ ବାଇ 2 ଗୁଣନ ଏ ପ୍ଲସ୍ ଏଲ୍।
ଏ ପ୍ଲସ୍ ତ ଏଠାରେ ଏନ୍ ତ ହେଉଛି କେତେ?
ପ୍ଲସ୍ ଏଲ୍।
ଯେତିକି ଯେତିକି ଆମର ଟର୍ମ ଦେଇଛି ସେତିକି। ଏ ହେଉଛି ପ୍ରଥମ ପଦ ଆଉ ଡି ହେଉଛି ସାଧାରଣ ଅନ୍ତର, ସାଧାରଣ ଅନ୍ତର, ହଁ ନା ନାଇଁ? ଆଉ ଦ୍ୱିତୀୟ ସୂତ୍ର ଏଥିରେ ଆମେ ଦେଖିବା, ଏ ହେଉଛି କ'ଣ? ପ୍ରଥମ ପଦ, ଏଲ୍ ହେଉଛି ଶେଷ ପଦ। ବା ଏଲ୍ଟାକୁ ମୁଁ ଟି ଏନ୍ ମଧ୍ୟ କହିପାରିବି କି? ଟି ଏନ୍ଟା ଶେଷ ପଦ ନା? ହଁ ନାଇଁ? ତ ଏବେ ଆମେ ଏଇ ସୂତ୍ର ବି ପକେଇ ପାରିବା, ଏଇ ସୂତ୍ର ବି ପକେଇ ପାରିବା, କିନ୍ତୁ ମୁଁ ଚାହୁଁଛି ଏଇ ସୂତ୍ର ପକେଇଲେ ଜଲ୍ଦି ହେଇଯିବ, ସର୍ଟକଟ୍ରେ ହେଇଯିବ। ତ ଦେଖିବା କ'ଣ ହେଉଛି। ତ S N equal N by 2, N by 2। ଏ ବେଲେ କେତେ ଆମର ଆସୁଛି? 6। ଏଲ୍ ମାନେ ମୁଁ କହିଥିଲି ଟି ଏନ୍। ତ ଟି ଏନ୍ ସେ ଅଲରେଡ଼ି ଦେଇଥିଲା।
5 ଏନ୍ ପ୍ଲସ୍
କ୍ୱେଶ୍ଚିନ୍ ଦେଇଥିଲା କେତେ? 5 ଏନ୍ ପ୍ଲସ୍ 1।
ପ୍ଲସ୍
ତ ଏଠି ପକାଅ, 5 ଏନ୍ ପ୍ଲସ୍ 1 ପକାଅ। ଏ ଟି ଏନ୍ ମନେ ରଖ, ଶେଷ ପଦ ହେଲା। ତ ଏଠି ଟି ଏନ୍ ର ଭ୍ୟାଲୁ କେତେ ପକେଇବା? 5 ଏନ୍ ପ୍ଲସ୍ 1।
ପ୍ଲସ୍ 1।
ତ ଏ କେତେ ହେଲା? ଏନ୍ ବାଇ 2 5 ଏନ୍ ପ୍ଲସ୍ 6 ପ୍ଲସ୍ 1 କେତେ?
7।
7। ତ ଏନ୍ ବାଇ 2 5 ଏନ୍ ପ୍ଲସ୍ 7 ହେଉଛି ଆମର ଆନ୍ସର୍। ଦେଖ କୋଉଠି ଦେଇଛି?
Option C.
Option C, N by 2 5 N plus 7। ତ ଅପସନ୍ ସି ହେଉଛି ଆମର କ'ଣ?
ଆନ୍ସର୍।
ଆନ୍ସର୍। ଏଇଟା ଗଲା ବର୍ଷର କ୍ୱେଶ୍ଚିନ୍ ହେଲା କି? ହଉ, ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖ। ଦୁଇଟି ରାଶିର ସମାନ୍ତର ମଧ୍ୟକ 13। ତାର ତ ଦୁଇଟି ରାଶି ଅଛି, ତାର ମଧ୍ୟବର୍ତ୍ତୀ ସଂଖ୍ୟାଟା କେତେ ଦେଇଛି?
13।
13। ଯଦି ଗୋଟିଏ ରାଶି 28 ହୁଏ, ତେବେ ଅନ୍ୟଟି କେତେ ହେଲା କି? ତା ଅର୍ଥ କ'ଣ? ତମର ତିନିଟା ରାଶିରୁ ମଝି ରାଶିଟା କେତେ ଦେଇଛି? ମଧ୍ୟବର୍ତ୍ତୀ ରାଶିଟା କେତେ ଦେଇଛି? 13। ଏବଂ ଆଉ ଗୋଟେ ଦେଇଛି 28, ଆଉ ଗୋଟେ ପଚାରିଛି। ତ କ'ଣ କରିବା? ଏ ଦୁଇଟାର ସମଷ୍ଟି ବାଇ 2, ହଁ ନା ନାଇଁ? ତ ହବ, ଏଇଟା ହେଉଛି ଏକ୍ସ କେତେ? ଏଇଟା ହେଉଛି ଏକ୍ସ। ତ ଏକ୍ସ ପ୍ଲସ୍ 28 ବାଇ 2 ଇକ୍ୱାଲ୍ କେତେ? 13। ତ ଏକ୍ସ ପ୍ଲସ୍ 28 କେତେ ହେଲା? 13 ଗୁଣନ 2 କେତେ ହେଲା?
26।
26। ତ ଏକ୍ସ ଇକ୍ୱାଲ୍ 26 ମାଇନସ୍ 28 କେତେ ଆସିବ ଆନ୍ସର୍?
28। ମାଇନସ୍ 2।
ତ ଦେଖିଲ, ଅପସନ୍ ଦେଇଛି ମାଇନସ୍ 2।
ହଁ।
କୋଉଟା?
Minus C.
ପାଞ୍ଚର ଅପସନ୍ ସି। 6 ନମ୍ବର କ୍ୱେଶ୍ଚିନ୍ ଦେଖ। ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ? ଘନର ସମଷ୍ଟି ପ୍ରଥମ 10ଟି, ହଁ ନାଇଁ?
ହଁ।
ତା ଅର୍ଥ ସେ କ'ଣ କହୁଛି? 1 କ୍ୟୁବ୍ ପ୍ଲସ୍ 2 କ୍ୟୁବ୍ ପ୍ଲସ୍ 3 କ୍ୟୁବ୍ ଏମିତି କୋ ପର୍ଯ୍ୟନ୍ତ?
10।
10ର କ୍ୟୁବ୍ ପର୍ଯ୍ୟନ୍ତ ସେ ପଚାରୁଛି କେତେ। ତ ଆମର ଆର ଡାଇରେକ୍ଟ ସୂତ୍ର ଅଛି, ଏସ୍ ଏନ୍ ଇକ୍ୱାଲ୍ ଏନ୍ ଗୁଣନ ଏନ୍ ପ୍ଲସ୍ 1 ବାଇ 2 ତାର ହୋଲ୍ ସ୍କୋୟାର, ହଁ ନାଇଁ? ତ ଏଠାରେ ଏନ୍ ବୋଲେ କେତେ ଆମର? 10। ତ 10 ଗୁଣନ 10 ପ୍ଲସ୍ 1 କେତେ? 11 ବାଇ 2 ତାର ସ୍କୋୟାର। 2 1 2, 2 ପଞ୍ଚା 10।
10।
ଏ କେତେ ହେଲା? 11 ଗୁଣନ 5 କେତେ ହେଲା?
55।
55। ତ 55 ସ୍କୋୟାର କିଏ କହିପାରିବ?
3025।
55 ସ୍କୋୟାର କେତେ?
3025।
3025 ହେଲା କି? ତ ଅପସନ୍ କେତେ ଦେଇଛି? 3025।
ଡି।
ଛଅର ଅପସନ୍ କେତେ? ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଗୋଟିଏ ସମାନ୍ତର ପ୍ରଗତିରେ ପି ପ୍ଲସ୍ କ୍ୟୁ ତମ ପଦ ଏମ୍ ଏ, ଓ ପି ମାଇନସ୍ କ୍ୟୁ ତମ ପଦ ଏନ୍। ତମେ ଏଠି ଲକ୍ଷ୍ୟ କରୁଥିବ, P plus Q, P minus Q, ତାର ଅର୍ଥ ପିଟା ମଝି ବିନ୍ଦୁଟା। ପି ରୁ କ୍ୟୁ ବଢିଛି, ପି ରୁ କ୍ୟୁ କମ ହେଇଛି, ମାନେ ସାଧାରଣ ଅନ୍ତର ହଉଛି କ୍ୟୁ ତା ଅର୍ଥ, ହଁ ନା ନାଇଁ?
କମିଛି।
ତ ମୁଁ ଯଦି ଏଠି କହିବି, ତ ଇଏ ଯଦି ପି ହେଲା, ତ ଇଏ ହେଉଛି ପି ପ୍ଲସ୍ କ୍ୟୁ ତମ ପଦ, ଇଏ ହେଉଛି ପି ମାଇନସ୍ କ୍ୟୁ ତମ ପଦ। ତ ମଝି ପଦଟା କିଏ? ପି ତମ ପଦ। ତ ପି ପ୍ଲସ୍ କ୍ୟୁ ତମ ପଦ କେତେ ଦେଇଛି ତମର? ଏମ୍ ଦେଇଛି। ଆଉ ପି ମାଇନସ୍ କ୍ୟୁ ତମ ପଦ ଦେଇଛି ଏନ୍।
ଏନ୍।
ତ ପି ତମ ପଦଟା ପଚାରୁଛି। ତ ଏଇଟା ତ ଆମେ ଜାଣିଛନ୍ତି କ'ଣ, ଏ ଦୁଇଟାର ସମଷ୍ଟି ବାଇ ଟୁ। ହଁ, ତ ପି ତମ ପଦ କେତେ ହବ? M A plus By two.
N by two.
Option ଦେଖ କୋଉଟା ଦେଇଛି। Option D.
D.
ସାତର ଅପସନ୍ କେତେ?
ଡି।
ଡି। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଇଟା 2022ରେ ପଚାରିଥିଲା, ଦେଖ।
ହଁ ସାର୍।
ସେଟ୍ ଏରେ ନା, 2022ରେ, ତ ଗଲା ବର୍ଷର ହିଁ କ୍ୱେଶ୍ଚିନ୍ ଆମର। ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ଏନ୍ ଗୁଣନ 3 ଏନ୍ ପ୍ଲସ୍ 7।
7।
ତ ଏସ୍ ଏନ୍ ଦେଇଛି କେତେ? ଏନ୍ ଗୁଣନ 3 ଏନ୍ ପ୍ଲସ୍ 7 ହେଲେ 10ତମ ପଦଟି କେତେ?
7।
ତ କେତେ?
10ତମ।
10ତମ ପଦଟି କେତେ?
କେତେ?
ତ ତା ଅର୍ଥ ଏସ୍ ଏନ୍ କେତେ ଦେଇଛି? ଏନ୍ ଗୁଣନ 3 ଏନ୍ ପ୍ଲସ୍ 7।
7।
ତା ଅର୍ଥ କେତେ? 3 ଏନ୍ ସ୍କୋୟାର ପ୍ଲସ୍ 7 ଏନ୍ କି? ତ ଏସ୍ ଏନ୍ ସୂତ୍ର କୁହ, ଏସ୍ ଏନ୍ ସୂତ୍ର କ'ଣ?
N by 2 ଗୁଣନ 2 A plus N minus 1 D.
N by 2 A plus N minus 1 Equal କେତେ?
ଗୁଣନ D.
3 ଏନ୍ ସ୍କୋୟାର ପ୍ଲସ୍ 7।
7।
ତ ଫାଷ୍ଟ ଏ ବନ୍ଧନଟା ଖୋଲିଦେବା, ତାପରେ ଏନ୍ ବାଇ ଟୁଟା ଭିତରକୁ ନିଆ। ହେଲା କି? ତ N by 2 2 A plus N D D equal କେତେ?
minus D. 3 N square plus 7 N।
Plus 7 N. ଏ ଦୁଇଟା ନେଇକି ଆର ପଟେ ଗୁଣି ଦେଇଥିଲେ ହେଇଥାନ୍ତା, ମାନେ ତମକୁ କଷ୍ଟ ହବନି, ହେଲା କି? ତ ଏନ୍ ଗୁଣନ 2 A plus N D minus D equal କେତେ? ଦୁଇଟା ନେଇ ଗୁଣି ଦେଉଛି, ହରରେ ଅଛି ନା, ଆର ପଟେ ଗଲେ କେତେ ହବ? 6 ଏନ୍ ସ୍କୋୟାର ଆମେ ଇକ୍ୱାଟିଂ କରିବା ନା, ତ କିଛି ଅସୁବିଧା ନାହିଁ, ହେଲା।
ପ୍ଲସ୍ 14 N।
ତ ଏ କେତେ ହେଲା? ଏନ୍ ଗୁଣ 2 ଏ।
2 N.
2 A N plus N ଗୁଣନ N D, N square D N ଗୁଣନ N D minus Equal କେତେ?
N square D. Minus N minus N D. 6 N square plus 14 N.
ଦେଖ, ଆମେ ଇକ୍ୱାଟିଂ କରିବା ନା ନାହିଁ? ଇକ୍ୱାଟିଂ କରିବା। ଲେଫ୍ଟ ସାଇଡ୍ ଆମର କେତେଟା ଅଛି ଟର୍ମ? ତିନିଟା ଅଛି।
ତିନିଟା।
ରାଇଟ୍ ସାଇଡ୍ ଦୁଇଟା ଅଛି, ହେଲା କି? ତ ଫାର୍ଷ୍ଟ ଦେଖ, ଏଇଠି ବି ଏନ୍ ଅଛି ଆମର, ଏଇଠି ବି ଏନ୍ ଅଛି, ତ ଆମେ ଏନ୍ କମନ୍ କରିପାରିବା।
ହଁ।
ତ ଏନ୍ ସ୍କୋୟାର ଡି, ଆମେ ଯଦି ଏଇଠୁ ଏନ୍ କମନ୍ ବାହାର କରୁଛନ୍ତି, ତ ଆମର କେତେ ରହୁଛି ଆଉ? 2 ଏ ମାଇନସ୍ ଡି ରହୁଛି।
ଡି, ହଁ।
ଇକ୍ୱାଲ୍ କେତେ? 6 N square Plus 14 N.
plus 14 N.
ଏବେ ଆମେ ଇକ୍ୱାଟିଂ କରିବା, କାହିଁକିନା ଏବେ ଦୁଇଟା ଟର୍ମ ହେଇଗଲା, ଏଇ ଗୋଟେ ଟର୍ମ, ଏଇ ଗୋଟେ ଟର୍ମ। ଇଏ ଏଠି ଏନ୍ ସ୍କୋୟାର ବି ଅଛି, ଏଠି ଏନ୍ ସ୍କୋୟାର ଅଛି, ଏଠି ଏନ୍ ଅଛି, ଏଠି ବି ଏନ୍ ଅଛି, ହେଲା କି? ତ ଏନ୍ ସ୍କୋୟାର ଡି ଇକ୍ୱାଲ୍ କେତେ ଦେଖିପାରୁଛ ତ?
ହଁ।
ଏଠି ଏନ୍ ସ୍କୋୟାର ଡି ଅଛି, ଏଠି 6 ଏନ୍ ସ୍କୋୟାର ଅଛି। ତ ଏନ୍ ସ୍କୋୟାର ଯଦି କ୍ୟାନସଲ୍ କରିବା, ତ ଡି ଇକ୍ୱାଲ୍ 6 ହେବ କି ତମର?
ହଁ।
ତ ଡି ଇକ୍ୱାଲ୍
6।
ବୁଝିଲ କି? ଏଠି ଦେଖ, ଏଠି ବି ଏନ୍ ଅଛି, ଏଠି ବି ଆମର ଏନ୍ ଅଛି। ତ 2 A minus D equal 14 କି?
ହଁ।
2 A minus D equal 14।
14।
ତ 2 ଏ ମାଇନସ୍ ଡିର ତ ଭ୍ୟାଲୁ ଆସିଛି ହେରି 6।
6।
ଇକ୍ୱାଲ୍ କେତେ?
14।
14। ତ 2 ଏ ଇକ୍ୱାଲ୍ କେତେ?
2 14 minus 6।
Minus 6 ପଟେ ଗଲେ କେତେ ହବ?
6 ମାଇନସ୍ 6।
ତମେ ଏଗୁଡ଼ା ନା ଡାଇରେକ୍ଟ କରିବାକୁ ପଡ଼ିବ, ତମକୁ ବୁଝିବା ପାଇଁ କେବଳ ଖୋଲିକି କହୁଛି, ହେଲା କି? ନହେଲେ ଜାଣିଦେବ ନା, 2 ଏ ଇକ୍ୱାଲ୍ 20 ଡାଇରେକ୍ଟ ଲେଖିବ। ତ ଏ ଇକ୍ୱାଲ୍ କେତେ ହବ? 10। ଦୁଇ ନେଇକି ହରିବା ନା ଲେଖିବା ଆଉ ଥରେ ଗୋଟେ ଗୋଟେ।
ନାଇଁ ସାର୍।
ତ ଏ ପଳେଇ ଆସିଲା 10, ଡି ପଳେଇ ଆସିଲା କେତେ?
6।
6। ଆମକୁ କେତେ ବାହାର କରିବାର ଅଛି?
T N.
T 10 ବାହାର କରିବାର ଅଛି। ଟି 10 କହିଛି ତ?
ହଁ।
10ତମ ପଦଟି କେତେ ହବ?
T 10।
ତ ଏ ପ୍ଲସ୍ ଏନ୍ ଗୁଣନ ଡି।
N minus 1 ଗୁଣନ
ତ 10 ପ୍ଲସ୍ ଏନ୍ ମାଇନସ୍ 1।
10 minus 1।
10 minus 1।
Minus 1।
D କେତେ? 6। ତ 10 ପ୍ଲସ୍ 10ରେ ଗଲେ କେତେ ହେଲା?
9।
9।
954।
900 କେତେ ହେଉଛି?
54।
54। ତ କେତେ ଆସିଲା?
64।
ତ ଆନ୍ସର୍ ହେଉଛି କେତେ? 64, 64। ଆନ୍ସର୍ ଦେଇଛି।
ହଁ, ସି।
9 ନମ୍ବର କ୍ୱେଶ୍ଚିନ୍ ଦେଖ।
ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ 9ଟି ପଦର ସମଷ୍ଟି 0 ହେଲେ ପଞ୍ଚମ ପଦଟି କେତେ ହେବ? ତା ଅର୍ଥ ଗୋଟେ ଆମର ଏପିରେ ଗୋଟେ ଅଛନ୍ତି, ହେଲା କି? 9ଟି ପଦର ସମଷ୍ଟି କେତେ ଦେଇଛି?
0।
0 ଦେଇଛି। ତାର ତ ଏସ୍ ଏନ୍ କେତେ ଦେଇଛି?
0।
0 ହେଲେ ପଞ୍ଚମ ପଦଟି କେତେ? ଦେଖ, ମୁଁ କହିବି -4, -3, -2, -1, 0, 1, 2, 3, 4। କେତେଟା ପଦ ହେଲା? 1, 2, 3, 4, 5, 6, 7, 8, 9।
9।
9ଟା ପଦ ହେଲା କି? ଯଦି ଏସବୁ ଯଦି ଆମେ ସମଷ୍ଟି କରିବା, ସେ କହିଛି ନା ଏସ୍ ନାଇନ୍ କେତେ?
0।
0 କହିଛି ନା, ତ ସବୁ 0 ହେଇଯିବ କି? ତ ଏଇଟା କେବଳ ଟ୍ରିକ୍ କ୍ୱେଶ୍ଚିନ୍, କିଛି ନୁହଁ, ସେମିତି କିଛି କ୍ୱେଶ୍ଚିନ୍ ନୁହଁ। ତ ମିଶେଇଦେଲେ କେତେ ହେଇଯିବ? 0 ହେଇଯାଉଛି ନା ନାଇଁ?
0।
ହେଲା କି? ତ ସେ କହିଛି ପଞ୍ଚମ ପଦଟି କେତେ? ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପଦ ମଧ୍ୟ କେତେ?
0।
ତ 9ର ଆନ୍ସର କେତେ ହବ?
ଏ।
ଏ ହବ ଆନ୍ସର। ଏକ ସମାନ୍ତର ପ୍ରଗତିରେ ଟି ଏନ୍ ଇକ୍ୱାଲ୍ କେତେ ଦେଇଛି? 2n -1। ତ ଏସ୍ ଏନ୍ କେତେ? ଏଇଟା ତ ଆମେ ଅଲରେଡ଼ି କରିଛନ୍ତି ବହୁତ ଥର, ହଁ ନା ନାଇଁ? ଏବେ କରୁଥିଲେ କେତେ? 4 ନମ୍ବର କ୍ୱେଶ୍ଚିନ୍ କରୁଥିଲେ। ତ ଦେଖ, ଟି ଏନ୍ ର ସୂତ୍ର ପକାଅ, ଏ ପ୍ଲସ୍ ମାଇନସ୍ 1 ଗୁଣନ ଡି ଇକ୍ୱାଲ୍ କେତେ ଦେଇଛି?
ଏନ୍ ମାଇନସ୍ 1 ଗୁଣନ ଡି।
2n -1। ତ ସେଇ ଖୋଲିବା, ହଁ ନା ନାଇଁ? ଏଇଟା କରିଥିଲେ, ଜଷ୍ଟ କରିଥିଲେ।
ଏ ପ୍ଲସ୍
ତ ଡି ଗୁଣନ ଏନ୍ କେତେ ହେଲା?
N D.
D ଗୁଣନ -1 equal 2n -1।
minus D 1।
First ସଜେଇ ଲିଖିଦେବା, N D plus A minus D equal କେତେ? 2n -1। ତ ଏଠାରେ N D equal 2n କି? ତ ଏନ୍ ଡି ଇକ୍ୱାଲ୍ କେତେ? 2n। ତ ଏନ୍ ୱାନ୍ ଯଦି ଆମେ କ୍ୟାନସଲ୍ କରିବା, ତ ଡି କେତେ ଆସିଲା ଆମର?
2।
2। ବାକି କେତେ ଦେଇଛି? A minus D equal -1।
1।
ତ A minus D equal -1।
Minus
D ଜାଗାରେ 2 ପକାଅ। A minus 2 equal -1।
2 equal
ତ A equal -1 2 କେତେ ଆସିଲା?
plus 2 equal 1।
1 ଆସିଲା। ତ ଏ ମାଇନସ୍ ଡି ଇକ୍ୱାଲ୍ କେତେ? -1। ତ ଏ ମାଇନସ୍ 2, ଡି ମାନେ 2 ଆସିଲା ନା ଆମର? ତ ଭ୍ୟାଲୁ ପୁଟ୍ କରିଦେଲେ A minus 2 equal -1। ତ A equal -1 plus 2 equal କେତେ ଆସିଲା?
plus
ଏ ଇକ୍ୱାଲ୍ କେତେ ଆସିଲା? 1 ଆସିଲା। ବୁଝିଲ କି?
ହଁ।
ତ ସେ ଆମକୁ କ'ଣ ପଚାରିଛି? ସେ କ'ଣ ପଚାରିଛି? ସେ ପଚାରିଛି ଏସ୍ ଏନ୍ କେତେ ପଚାରିଛି। କ'ଣ ପଚାରିଛି? ଏସ୍ ଏନ୍ କେତେ? ତ ଏସ୍ ଏନ୍ ସୂତ୍ର ପକାଅ। କେଉଁ ସୂତ୍ର ପକେଇବା? ସେକେଣ୍ଡ ସୂତ୍ର ପକେଇବା।
N by 2 A plus
N by 2 A plus L, ଏଇଟା ପକେଇବା, ହେଲା। ତ ଏଠାରେ ଏନ୍ ତ ଆମର କ'ଣ ଏନ୍ ବାଇ 2, ଏ କେତେ?
ହଁ।
ପ୍ରଥମ ପଦ କେତେ ଆସିଛି? 1 1 ଆସିଛି। ଏଲ୍ ବେଲେ କେତେ? ଶେଷ ପଦ ବା ଟି ଏନ୍। ମୁଁ କହିଥିଲି ଟି ଏନ୍ ହିଁ ହେଉଛି ଶେଷ ପଦ।
ଶେଷ ପଦ।
ବୁଝିଲ କି? ତ ଟି ଏନ୍ ଆମର କେତେ ଦେଇଥିଲା କି କ୍ୱେଶ୍ଚିନ୍ରେ? 2n -1।
ହଁ।
ତ ପକାଅ 2n -1।
1।
ତ ଏଇଟା 1 1 କ୍ୟାନସଲ୍ ହେଇଗଲା। ତ ଏନ୍ ବାଇ 2 ଗୁଣନ 2 2 2 କ୍ୟାନସଲ୍ ହେଇଗଲା।
2 N, 2 D କଟିଗଲା।
ଆମର ଆନ୍ସର କେତେ ଆଉଛି?
N square.
N square.
N square. ବୁଝିଲ କି? 11 ନମ୍ବର କ୍ୱେଶ୍ଚିନ୍ ଦେଖ। ଏପି ଏକ ଏପିର ପ୍ରଥମ ପଦ 100, ସାଧାରଣ ଅନ୍ତର -1 ହେଲେ 100ତମ ପଦଟି କେତେ? ଏଇଟା ତ ଆସିବରି।
ହଁ।
ହଁ ନାଇଁ? କରିପାରିବ?
ହଁ ସାର୍।
କିଏ କରିବ କୁହ? ଜଣେ କର, ମୁଁ ଦେଖିବି କିଏ କରୁଛ। ଆସ କରି ଆସ କମଲେଶ। କରି ଦେଖ ମୋତେ, କିଛି କୁହନି, ଖାଲି କରି ଦେଖ। 11 ନମ୍ବର, ଏପିର ପ୍ରଥମ ପଦ 100। ତ ଏଠାରେ ଏ କିଏ ଲେଖ? ଏ ଇକ୍ୱାଲ୍ 100 ଲେଖ। 100। ସାଧାରଣ ଅନ୍ତର କେତେ ଦେଇଛି? -1। ତ ଡି ଇକ୍ୱାଲ୍ -1। ସେ ପଚାରିଛି କ'ଣ? 100ତମ ପଦଟି କେତେ? କ'ଣ ପଚାରିଛି? 100ତମ ପଦଟି କେତେ? ତ ଟି 100 ବାହାର କରିବ। ଟି 100। ହଁ, ବନ୍ଧନ ଦିଅ ଆକୁ, ବନ୍ଧନ ଦିଅ, ରଖ, ବନ୍ଧନ ଦିଅ ଆକୁ, ଏଇଠି ବନ୍ଧନ ଦିଅ। ହଁ, -1। ହଁ, ଏଇଟା ଏ ପ୍ଲସ୍ ଛାଡ଼ିଦେଲ, ପ୍ଲସ୍ ଦିଅ। ଏ ପ୍ଲସ୍ 100 ପ୍ଲସ୍ ଛାଡ଼ିଦେଲ, 100 ପ୍ଲସ୍ ଦିଅ ଏଇଟା। ତ 100ରୁ 99 କେତେ ଗଲେ, କେତେ ହେଲା?
1।
1। ତ 1 ଦେଇଛି ଅପସନ୍।
ହଁ।
ଏଇଟା ଦେଖ, 2021ରେ ପଚାରିଥିଲା, 2018ରେ ପଚାରିଥିଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଥିବ ନା କ'ଣ?
ହଁ ସାର୍।
ତ କେତେ ଆସିଲା ଆନ୍ସର୍?
1।
1 ଆସିଲା। ପ୍ରଥମ ପଦ ଦେଇଥିଲା 100, ସାଧାରଣ ଅନ୍ତର ଦେଇଥିଲା -1। ତ ସୂତ୍ର ହେଉଛି ଟି 10ର 2 ଟି 9 ଟି ଏନ୍ର ସୂତ୍ର ହେଉଛି ଏ ପ୍ଲସ୍ ଏନ୍ ମାଇନସ୍ 1 ଗୁଣନ ଡି। ତ ଏ ବୋଲେ 100 ପକେଇଲ, ପ୍ଲସ୍ 100 ମାଇନସ୍ 1, 100ତମ ପଦ କହିଥିଲା ନାଇଁ? ଡି ହେଉଛି -1। ବୁଝିଲ କି?
ତ 100 ପ୍ଲସ୍ 100ରୁ ଇଏ ଗଲେ କେତେ ହେଲା? 99 ପଦ। 99 ପଦ ଗୁଣନ 1 ମାଇନସ୍ 99 ପଦ। ତ 100ରୁ 99 ପଦ କେତେ ହେଲା? 1। ତ ତମର ଅପସନ୍ କୋଉଠି ଦେଇଛି?
ସି।
11 ସି। 12 ନମ୍ବର କରିବା।
ହଁ।
12 ନମ୍ବରଟା ଡାଇରେକ୍ଟ କରିବା ନା? ସେ ଦେଇଛି ଟି 7 କେତେ? ସେ ଦେଇଛି ଗୋଟିଏ ଏପିର ଟି 7 ହେଉଛି 20, ଟି 18 ହେଉଛି 42 ହେଲେ ସାଧାରଣ ଅନ୍ତର କେତେ? କେବଳ ଡି ପଚାରିଛି, ହଁ ନା ନାଇଁ? ତ ଟି 7ରୁ ଟି 18 କେତେ ଡିଫରେନ୍ସ ହେଲାଣି? 11 ଡିଫରେନ୍ସ ହେଲାଣି।
ହଁ।
ହୁଁ, ତ ଟି 7 ଦେଇଛି କେତେ? 20। ଟି 18 ଦେଇଛି କେତେ? 42। ତ କେତେ ଡିଫରେନ୍ସ ଅଛି ତମର ଏଠି?
11।
କେତେଟା ଟର୍ମ ଅଛି? 11ଟା।
11ଟା।
ଟର୍ମ, 11 ଟର୍ମ। ତ ତା ଅର୍ଥ 11 ଡି ହେଉଛି କେତେ ତମର? 42ରୁ 20 ଫେରିଲେ କେତେ ଆସିବ? 22।
22।
ତ 11 ଡି ହେଉଛି କେତେ? 22।
22।
ତ ଡି କଲେ କେତେ? 22 ବାଇ
22।
2।
11 ଇକ୍ୱାଲ ଡି କେତେ ଆସିଲା?
2।
2।
ତ ସାଧାରଣ ଅନ୍ତର କେତେ?
2।
ଅପସନ୍ ବି କି?
ହଁ।
ଏପିରେ ଥିବା ତିନୋଟି ପଦର ଯୋଗଫଳ 60 ହେଲେ ମଧ୍ୟମ ପଦଟି କେତେ? ଏଇଟା ସାଧାରଣ କ୍ୱେଶ୍ଚିନ୍ଟା। ସେ କହୁଛି ଏପିରେ ଅଛନ୍ତି ମନେକର A1, A2, A3, ଏ ତିନିଟା ଯାର ସମଷ୍ଟି ସେ କେତେ କହୁଛି? 60। ମୁଁ ତ କହିବି ଅପସନ୍ ମେଥଡ଼ କରିଦିଅ।
ହଁ।
ସେ କ'ଣ କହିଛି? ମଧ୍ୟ ପଦଟା କେତେ କହିଛି ନା? ହଁ କି?
ହଁ, ମଧ୍ୟ।
ଦେଖ, ଯଦି ଆମର ମଧ୍ୟପଦ 40 ହେଲା, କେତେ ଦେଇଛି ଅପସନ୍? 40, 30, 20, 10 ନା?
ହଁ।
ତ ଦେଖ, ପ୍ରଥମ ପଦରୁ ଦ୍ୱିତୀୟ ପଦ କେତେ ଅଧିକ ଥିବ? ଡି ଅଧିକ ଥିବ। ଦ୍ୱିତୀୟ ପଦରୁ ତୃତୀୟ ପଦ କେତେ ଅଧିକ ଥିବ?
2D।
ସେଇଠି ଅଧିକ ଥିବ।
ଡି ଅଧିକ।
ହଁ ନା ନାଇଁ? ତା ଅର୍ଥ A1 plus A1 plus D ଦ୍ୱିତୀୟ ପଦ plus A1 plus 2 D Equal କେତେ ତମର?
2D।
60। ତ 3 ଏ ପ୍ଲସ୍ 3 ଡି କେତେ ଆସିଲା ତମର?
60।
60। ମୁଁ ଯଦି ଏଠି 3 କମନ କାଢ଼ି ଦେଇ, ତ ଆଉ କିଏ ରହୁଛି? ଏ ପ୍ଲସ୍ ଡି ରହୁଛି କେତେ?
60।
60।
ଏ ପ୍ଲସ୍ ଡି।
ତ ଏ ପ୍ଲସ୍ ଡି ଇକ୍ୱାଲ୍ କେତେ ଆସିଲା?
60।
20। 20 ତା ଅର୍ଥ, ହଁ ନା ନାଇଁ? ତ ଏଇଟା କେତେ ଆସିଲା? ଏ ପ୍ଲସ୍ ଡି 20।
20।
ବୁଝା ପଡ଼ୁଛି? ସେ କ'ଣ ପଚାରିଥିଲା କି? ସେ ପଚାରିଥିଲା ମଧ୍ୟମ ପଦଟି କେତେ। ତ ଅପସନ୍ କେତେ?
ସି।
ଅପସନ୍ ସି କି?
ହଁ।
କେମିତି ଆସିଲା ଜଣା ପଡ଼ିଲା? ଡି ଲାଗି ଅଧିକ ନେଇଛନ୍ତି ନା, ଆମେ ଡି ଲାଗି ମିଶେଇ ଦେଲେ।
ହଁ।
ହେଲା କି? ଭୁଲ କଲେ ହେଇଗଲାଣି ରେ। 14 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେଉଁ ଏପିରେ T n equal 8 n minus 3, ତ ଟି ଏନ୍ କେତେ ଦେଇଛି? 8 ଏନ୍ ମାଇନସ୍ 3 ଦେଇଛି। ଟି ଏନ୍ ଇକ୍ୱାଲ୍ 8 ଏନ୍ ମାଇନସ୍ 3। ତ ଟି ଏନ୍ ସୂତ୍ର ପକାଅ, ଏ ପ୍ଲସ୍ N minus 1 ଗୁଣନ ଡି ଇକ୍ୱାଲ୍ କେତେ?
plus 8 minus 3।
ବୁଝିଲ କି? ତ ଏଠି ଏ ପ୍ଲସ୍ ଏନ୍ ଗୁଣନ ଡି କେତେ ହେଲା?
N D.
N D minus 1 ଗୁଣନ D Minus D equal କେତେ?
Minus D. 8 N minus 3।
3। N D plus A minus D equal କେତେ? 8 ଏନ୍ minus 3।
8 N
ତ ଆମେ ତ କେବଳ କାଟିଂ ହିଁ କରିବାର ଅଛି ଏଠି। ଏନ୍ ଡି କୁ 8 ଏନ୍ ଆମେ କାଟିଂ କରିବା କି?
ହଁ।
ତ ଏନ୍ କୁ ଏନ୍ ଯଦି କ୍ୟାନସଲ୍ ହେବ, ତ ଡି ହେଉଛି କେତେ ଆମର?
8।
8। ତ ସେ ପଚାରିଥିଲା ସାଧାରଣ ଅନ୍ତର କେତେ? ଅପସନ୍ କୋଉଟା?
8 ଏ।
ଯଦି କେବେ ପଚାରିଥିଲା? 2019ରେ ପଚାରିଥିଲା।
ହଁ।
ହେଲା କି? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମେ କରୁଛନ୍ତି।
Yes.
ବୁଝିଲ କି? 15 ନମ୍ବର କ୍ୱେଶ୍ଚିନ୍ ଦେଖ, T n equal 2 n minus 1 ହେଲେ ଏପିର ସାଧାରଣ ଅନ୍ତର କେତେ? ସେମ୍ କ୍ୱେଶ୍ଚିନ୍ ଏଇଗା।
ହଁ।
ହେଲା ନାଇଁ? ସେମ୍ କ୍ୱେଶ୍ଚିନ୍ ଏଇଗା। ତ ମୁଁ ତୁମକୁ କହିବି, ଏଇଟା ଆମେ ଡାଇରେକ୍ଟ କରିବା। ଏଇଠି ଦେଖ, ଏଇଠି ଟି ଏନ୍ ଇକ୍ୱାଲ୍ 8 ଦେଇଥିଲା ନା ନାଇଁ? ତ ଆମର ଡି କେତେ ଆସିଲା? 8 ଆସିଲା।
ହଁ।
ତ ମୁଁ ବି କହିବା, ଆମେ ଏଇଠୁ ଜଣା ପଡ଼ୁଛି, ଆମେ ଯଦି ସଲ୍ଭ କରିବା ତ N D, N D କେତେ ହେବ?
D equal
2 ଏନ୍ ହେବ। ତା ଅର୍ଥ ତ ଜଣା ପଡ଼ିଯାଉଛି ଏଠି ନା କ'ଣ? ତ ଏନ୍ ଡି ଇକ୍ୱାଲ୍ ଏଠି କେତେ ହେବ?
2 ଏନ୍।
2 ଏନ୍ ହେବ। ତ ଡି ଇକ୍ୱାଲ୍ କେତେ?
2।
2 ହେବ। ତ ଆମେ ଡାଇରେକ୍ଟ କରିବା, ହେଲା କି? ଆସ୍ତେ ଆସ୍ତେ ଆମେ କଲ୍ କରିସାରିଲା ପରେ ଆମେ ଡାଇରେକ୍ଟ ବି କରିବା ପାଇଁ ଟ୍ରାଏ କରିବା। ତାପରଟା ଦେଇଛି କ'ଣ? 16 ନମ୍ବର, ଗୋଟିଏ ସମାନ୍ତର ପ୍ରଗତିରେ ଯଦି ଏ ଇକ୍ୱାଲ୍ 3, ଡି ଇକ୍ୱାଲ୍ 4 ଓ ଏନ୍ ଇକ୍ୱାଲ୍ 10 ହୁଏ, ତେବେ ଏସ୍ ଏନ୍ର ମାନ କେତେ?
କେତେ?
ତା ତ ଏସ୍ 10 ବାହାର କରିବା ଦେଇଛି କହିଛି, କାହିଁକିନା ଏନ୍ କ'ଣ ଦେଇଛି ଆମର? 10 ଦେଇଛି ନା?
ହଁ।
ତ ଏସ୍ ଏନ୍ ଅର୍ଥ ଏସ୍ 10 ବାହାର କରିବା ଦେଇଛି। ତ କୋଉଟା କହିଲ? 15 ନମ୍ବର ନା 16 ନମ୍ବର?
16 ନମ୍ବର।
16 ନମ୍ବର। ତ S n equal n by 2 2 a plus
n minus 1 ଗୁଣନ ଡି।
ଗୁଣନ ଡି। ତ ତମର ଏଠାରେ ଏ କେତେ ଦେଇଛି? 3।
3।
ଏନ୍ କେତେ ଦେଇଛି? 10। ତ ଏସ୍ 10 ଆମେ ବାହାର କରୁଛନ୍ତି।
10।
ତ 10 ବାଇ 2, 2 n 2 a, 2 ଗୁଣନ 3 କି? ଏ ଇକ୍ୱାଲ୍ 3 ଦେଇଛି।
6।
3। ଠିକ୍ ଅଛି। ଏନ୍ ହେଉଛି କେତେ? 10 ମାଇନସ୍ 1। ଡି କେତେ?
4।
ଡି 4, ଭେରି ଗୁଡ୍। ତ ଇଏ ହେଲା, କାଟି ଦେବା।
5।
କେତେ ଆସିଲା? 5।
5।
ଗୁଣନ 2 3 କେତେ?
6।
6। 10 ରହିଗଲେ କେତେ ହେବ?
36।
9। 9 ଚଉକୁ
36।
ତ 5 ଗୁଣନ 36 କେତେ ହେଲା? 42।
42।
42 ପଞ୍ଚା କେତେ? 210। କେତେ?
10।
210 ହେଉଛି ତୁମର ଆନ୍ସର। ହେଲା କି?
ଏ।
16ର କେତେ ଆନ୍ସର?
ଏ।
ଏ। 17 ନମ୍ବର କରିବା। ସେ କହିଛି, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିରେ ନୁହନ୍ତି? ତାର ଅର୍ଥ ସମସ୍ତେ ସମାନ୍ତର ପ୍ରଗତିରେ ଅଛନ୍ତି, କେବଳ ଜଣଙ୍କୁ ଛାଡ଼ିକି।
ଛାଡ଼ିକି।
ହେଲା କି? ତ ଏଠି ଦେଖ, 1/3, 2/3, 3/3, 4/3, ସବୁ ଗୋଟେ ଅନୁକ୍ରମରେ ସଜେଇ ହେଇଯାଇଛି କି? ତ ଇଏ ଅଲରେଡ଼ି କ'ଣ ଏପିରେ ଅଛନ୍ତି।
ଅଛନ୍ତି।
ଏଇଟା କେତେ? 1.1, 2.3, ଡିଫରେନ୍ସ କେତେ ହେଉଛି? 1.2।
2।
ଏ ଡିଫରେନ୍ସ କେତେ? 5ରୁ 3 ଗଲେ 2, 3 2 ଗଲେ 1, ତ 1.2। ଏଇଠି ବି ଡିଫରେନ୍ସ ହେଉଛି 1.2, ସାଧାରଣ ଅନ୍ତର।
ଏଇଠି ବି।
ଏଇଟା ମଧ୍ୟ ସାଧାରଣ ଅନ୍ତର 1/2। ତ ଇଏ ମଧ୍ୟ କୋଉଠିରେ ଅଛି?
ଏପିରେ ଅଛନ୍ତି।
ଏପିରେ ଅଛି। -3 -2 କେତେ କେତେ ବଢୁଛି? 1 ଲାଖେ ବଢୁଛି, 1 ଲାଖେ ବଢୁଛି। -2ରୁ 0, 2 ବଢିଗଲା। ତ ଏଇଟା ହିଁ ଆନ୍ସର। ସି ହେଉଛି ଆମର ଆନ୍ସର। ଅପସନ୍ ସି ହେଉଛି ଆମର ଆନ୍ସର। ଆଉ ଦେଖିବାକୁ ପଡ଼ିବନି, ଏଇଟା ତ ଅଛି ଅଲରେଡ଼ି। 1, 2, 3, 4, 5, ଇଏ ଗୋଟେ ଅନୁକ୍ରମରେ ଅଛି। ତ 17 ଆନ୍ସର କୋଉଟା? ଅପସନ୍ ସି ହେବ ତମର ଆନ୍ସର। ହେଲା କି? 18 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ଅନୁକ୍ରମରେ ଏନ୍ଟି ପଦର ସମଷ୍ଟି ଏସ୍ ଏନ୍। ଏସ୍ ଏନ୍ କେତେ ଦେଇଛି? ଏନ୍ ଗୁଣନ ଏନ୍ ମାଇନସ୍ 1 ବାଇ 2। ତ ଏହାର ପଞ୍ଚମ ପଦଟି କେତେ? ଆମେ ଅଲରେଡ଼ି ଏଇଟା କରିଥିଲେ, ମନେ ଅଛି?
ହଁ।
କୋଉଠି କରିଥିଲେ? କୋଉଠି କରିଥିଲେ? ଏସ୍ ଏନ୍ ଦେଇଥିଲା। ଏଇଠି କରିଥିଲେ, 8 ନମ୍ବର କ୍ୱେଶ୍ଚିନ୍।
6 ନମ୍ବର ପଦରେ କେତେ?
8 ନମ୍ବର କ୍ୱେଶ୍ଚିନ୍ କରିଥିଲେ। ଗୋଟିଏ ସମାନ୍ତର, ହଁ ନା ନାହିଁ? ସେ ଦେଇଥିଲା, ସମଷ୍ଟି ଦେଇ ଦେଇଥିଲା ଏସ୍ ଏନ୍ ପର୍ଯ୍ୟନ୍ତ, ଦଶମ ପଦ ପଚାରିଥିଲା। ଏଇଠି ପଞ୍ଚମ ପଦ।
ପଞ୍ଚମ ପଦ ଅଛି।
ପଞ୍ଚମ ପଦ ତ ଦେଖିଦିଅ, ରିଭିଜନ ହେଇଯିବ, ବଢ଼ିଆ ହବ। ହେଲା ତ ଏସ୍ ଏନ୍ କେତେ ଦେଇଛି ଆମର?
N ଗୁଣନ n minus 1 by 2।
ଗୁଣନ ବାଇ 2। ହେଲା କି? ତ ଏସ୍ ଏନ୍ ର ସୂତ୍ର କୁହ।
N by 2 ଗୁଣନ 2 a plus n minus 1 ଗୁଣନ D.
N by 2
Into D.
Very good. Equal କେତେ? ଏନ୍ ଗୁଣନ n minus 1 by 2।
By 2.
ମୁଁ କହିଲି ଦେଖ, ଏଇଟା ବି ତଳେ 2 ଅଛି, ଏଇଟା ବି ତଳେ 2 ଅଛି।
ଏଇ ବି ତଳେ ଯଦି କ୍ୟାନସଲ୍।
ହଁ ନାଇଁ? ତ କ୍ୟାନସଲ୍ କରିଦେବେ କି? ନହେଲେ ବି ଆମେ ନେଇକି ଏଇଟା ଗୁଣିବା ଆର ପଟେ, ତ ସେ କଟିବ ନା।
ହଁ, କ୍ୟାନସଲ୍ କରିଦେବା।
ତ 2 2 କ୍ୟାନସଲ୍ କରିଦେଇ। ଆଚ୍ଛା, ମୁଁ ଏଇଟା ଏନ୍ କୁ ଏନ୍ କରିଦେଉଛି।
N cancel କରିଦିଅ, ହଁ।
ହେଲା ତ ଆମ ପାଖରେ କି ରହିଲା? 2 plus n d minus D
2 a plus n d minus D equal n minus 1.
Equal n minus 1। ହେଲା କି? ସଜେଇଦେବା। N d plus 2 a minus d equal କେତେ?
N minus 1.
ଆମେ ଯଦି ଇକ୍ୱାଟିଂ କରିବା ଏଠି, ତ ଆମେ କ'ଣ ଦେଖିବା?
N D.
N D କୁ କାହାକୁ ଇକ୍ୱାଟିଂ କରିବା?
N।
N କୁ ଇକ୍ୱାଟିଂ କରିବା, କାହିଁକିନା ଆର ବି ଏନ୍ ଅଛି ସହଗ, ଏଠି ବି ଏନ୍ ଅଛି। ତ ଡି ଇକ୍ୱାଲ ଏଠି କେତେ ଆସୁଛି?
1।
ଆମର ଡି ଇକ୍ୱାଲ କେତେ ଆସୁଛି?
1।
1 ଆସୁଛି। ବୁଝିଲ କି? ତ 2 a minus d equal କେତେ?
2 a
ଏପଟ ସାଇଡ୍ ମାଇନସ୍ 1 ଅଛି।
ହଁ।
ତ 2 a minus 1 equal କେତେ? Minus 1।
1।
2 a equal minus 1 plus 1 equal କେତେ ହେଲା?
plus 1 0।
0। ତ ଏ ବି ଆମର 0 ହିଁ ଆସିବ। 0 ବାଇ 2 ତ 0 ହିଁ ହେବ ନା। ତା ଅର୍ଥ 0ରୁ ଆରମ୍ଭ ହେଇଛି ଆମର ସଂଖ୍ୟାଟା। ଆମର ଯୋଉ ଏପିଟା ଦେଇଛି, ଏପି ଟର୍ମଟା ଦେଇଛି, ତ 0ରୁ ଆରମ୍ଭ ହେଇଛି। ତା ପ୍ରଥମ ପଦ 0, ତାପରେ କେତେ? 1 ଲାଗେ ବଢ଼ି ବଢ଼ି ଯାଇଛି, ନାଇଁ?
0।
ତ ସେ 5 ନମ୍ବର ଟର୍ମ ପଚାରିଛି, ଟି 5 ପଚାରିଛି, ହଁ ନାଇଁ?
4।
ତ କେତେ ହବ ପ୍ରଥମ, ହଁ ନାଇଁ? ତ ସୂତ୍ର କ'ଣ? ଏ plus minus 1 ଡି।
N minus 1 ଗୁଣନ ଡି।
ତ ଏ ବେଲେ ଆମର 0 ପ୍ଲସ୍ ଏନ୍ ମାଇନସ୍ 1 ମାନେ 5 ମାଇନସ୍ 1 କି?
4।
ତ 4। ଡି କେତେ ଆମର ଦେଇଛି? 1।
1।
ତ କେତେ ଆସିଲା?
4।
4। ତ ଟି 5 କେତେ ହବ ଆମର?
4।
4, ଅପସନ୍ ଏ।
ଏ, ହଁ।
19 ନମ୍ବର କ୍ୱେଶ୍ଚିନ୍ ଦେଖ। 20 ନମ୍ବର କ୍ୱେଶ୍ଚିନ୍ ଦେଖ। ନିମ୍ନଲିଖିତ ଅନୁକ୍ରମ ଗୁଡ଼ିକ ମଧ୍ୟରୁ କେଉଁଟି ଏପିରେ ଅଛି?
ଅଛି।
ବୁଝିଲ କି? ତମେ ଦେଖିଲ ଏଇଟା 0.6, 0.8, 1.0, ତ ସବୁ 0.2 ଲାଗେ ବଢ଼ି ବଢ଼ି ଅଛି କି? ଏଇଠି କ'ଣ ଅଛି?
1.5, 5।
0.5 ବଢ଼ିଯାଇଛି। ତ ଇଏ ଏପିରେ ନାହିଁ।
ନାହିଁ।
ସେ କହୁଛି କେଉଁଟି ଏପିରେ ଅଛି ପଚାରିଛି, ମାନେ ଆଉ ତିନିଟା ନଥିବ ତାର। ବୁଝା ପଡ଼ିଲା କି?
ହଁ, ଗୋଟେ ଅଛି।
ହଁ, ଗୋଟେ ହିଁ ଥିବ। ତ ରୁଟ୍ 8, ରୁଟ୍ 8, ରୁଟ୍ 2, ରୁଟ୍ 8, ରୁଟ୍ 18।
ଏଇଟା ବି।
ଦେଖିଦେବା ଏଇଟା କେତେ ଦେଖିଦେବା ଫାଷ୍ଟ। ଆମର କେତେ ଦେଇଛି ଏଇଟା? ରୁଟ୍ 2, ରୁଟ୍ 8, ହଁ ନାଇଁ, ରୁଟ୍ 18 ଏମିତି ଦେଇଛି, ରୁଟ୍ 32, ଆଉ କେତେ ଦେଇଛି? ରୁଟ୍ 50, ରୁଟ୍ 72। ତ ଦେଖିଦେବା ଏଗୁଡ଼ା ଏପିରେ ଅଛି ନା ନାହିଁ, ବୁଝିଲ କି? ତ ଇଏ ହେଲା √2 ପ୍ରଥମ ସଂଖ୍ୟା କେତେ? √2। √2 ଆଠଟା କେତେ? 2 √2। 18 ମାନେ ଜାଣିଛନ୍ତି 9 ଗୁଣ 2। ତ 3 √2 ହେଲା କି? 32 କେତେ ହେଉଛି? 4 √2, 4 √2। 4 ଚଉକୁ 16, ଦୁଗୁଣ 32 ନା, 4 √2। 50 ହେଉଛି 25 ଦୁଗୁଣ 50, ତ 5 √2। ଇଏ ହେଉଛି ତମର କେତେ? 72 ହେଉଛି କେତେ?
8 9 72, 8।
36 ଦୁଗୁଣ 72, ତ 6 √2 କେତେ?
6 √2।
ତ ଏଇଟା କେତେ କେତେ ବଢ଼ି ଯାଇଛି? √2 ଲାଗି ବଢ଼ି ବଢ଼ି ଯାଇଛି କି? ବୁଝିଲ କି?
1 ବଢ଼ିଯାଇଛି।
ତ 20ର ଆମର ତ ଦେଖିଲେ ଅପସନ୍ ବିଟା କ'ଣ ହେଇଛି? √2 ଲାଗି ବଢ଼ି ବଢ଼ି ଯାଇଛି କି?
ହଁ।
ତ ଆମର ଏଇଟା ହେଉଛି ଆନ୍ସର୍। ସେ କହୁଛି କୋଉଟା ଏପିରେ ଅଛି ବୋଲି ପଚାରୁଛି ସେ, ହେଲା କି? ବାକି ଦୁଇଟା ବି ଚେକ୍ କରିଦେବା କି?
ହଁ।
ଇଏ ଦେଇଛି 0 3 ପ୍ଲସ୍ √3, ତାପରଟା କେତେ ହେବ? ତା ଅର୍ଥ 0ରୁ 3 ପ୍ଲସ୍ √3, ତ 3 ପ୍ଲସ୍ √3 ଲାଗି ସେ ବଢ଼େଇଛି।
ବଢ଼ିଛି।
ହେଲା କି? ତ ଏଇଟା କେତେ ହେବା କଥା? 6 ପ୍ଲସ୍ 2 √3 ହେବା କଥା, କାହିଁକିନା ଏଇଟା 3 ବଢ଼ିବ, √3 ବଢ଼ିବ, ହଁ ନା ନାଇଁ? ତ ଇଏ ହବନି। ଇଏ କେତେ ଅଛି? 0.2, 0.22। ଇଏ ତ ଗୁଣନ କରି କରି ଯାଇଛି, କ'ଣ କରୁଛି ଛାଡ଼। ତାପରେ ଅପସନ୍ କୋଉଟା? ଅପସନ୍ ବି ହିଁ ହେଉଛି ଆଉ ଆନ୍ସର୍। ବୁଝିଲ କି? ତାପରଟା ଦେଖିବା କିଏ କହିବ। ସେ କହିଛି ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିରେ ଅଛନ୍ତି? ତ ଏଇଟା 2015ରେ ପଡ଼ିଥିଲା ଆମର କ୍ୱେଶ୍ଚିନ୍। ଦେଖନ୍ତୁ, ଦେଖ, ସମାନ୍ତର ପ୍ରଗତିରେ ଅଛନ୍ତି, ହେଲା କି? 1, 4, 7, 10, 14, କେତେ ଲେଖା ବଢ଼ି ବଢ଼ି ଗଲା? 3 ବଢ଼ିଛି ଏଠି, 3 ବଢ଼ିଛି ଏଠି ବି, 3 ବଢ଼ିଛି।
ଏଠି 4।
10ରୁ 14, 4 ବଢ଼ିଛି। ତ ଇଏ ଏପିରେ ନାହିଁ।
ନାହିଁ।
1ରୁ 8 କେତେ ବଢ଼ିଛି? 7। 8ରୁ 15?
7।
7। 15ରୁ 22?
7।
22ରୁ 29?
7।
7। 29 36?
7।
36 43?
7।
ତାପରେ 50 କେତେ? ତ ଏଇଟା ହିଁ ଆମର ଆନ୍ସର କି? 21ର ବି ଆମର ଆନ୍ସର କି? ଆଉ ଯିବା ତଳକୁ ଯିବାନି ଆଉ, କାହିଁକିନା ଆମର ଟାଇମ୍ ହଉନି ନା।
ନା।
ବାସ୍, ଏଇ କ୍ୱେଶ୍ଚିନ୍ ଦେଖ, 22 ନମ୍ବର କ୍ୱେଶ୍ଚିନ୍ ଦେଖ। ଏଇଟା ଆମେ ଅଲରେଡ଼ି ତିନିଟା ଖଣ୍ଡେ କ୍ୱେଶ୍ଚିନ୍ କଲେଣି। ତ ମୁଁ ଚାହୁଁଛି ତମେ ଏଇଟା କରିକି ମୋତେ ଆନ୍ସର କହିବ କେତେ, ବୁଝିଲ କି? ଆର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କହିବ କେତେ ଏଇଟା। ତ ଟି ଏନ୍ କେତେ ଦେଇଛି? -10 ପ୍ଲସ୍ 2 ଏନ୍। ତ ଏଠି ଡି ପଚାରିଛି କେତେ। ତ କମେଣ୍ଟ ସେକ୍ସନରେ ଆର ଆନ୍ସର ଲେଖିବ, ମୁଁ ଦେଖିବି ଡି କେତେ ହେଲା କି? ଡି କେତେ, ଏ କେତେ, ଦୁଇଟା ବାହାର କରିବ। ମୁଁ ଏ ବି ପଚାରି ଦେଉଛି, ବୁଝିଲ କି? ଏଇଟା 1 ପ୍ଲସ୍ 3 ପ୍ଲସ୍ 5 କେତେ ଲେଖେ ବଢ଼ି ବଢ଼ି ଯାଇଛି? 2 ଲକ୍ଷେ। ତ 22 ନମ୍ବରଟା ତୁମର ହୋମୱାର୍କ ରହିଲା, ହେଲା କି? ମୋତେ କରି ଦେଖେଇବ। 23 ନମ୍ବରଟା 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ ବଢ଼ି ବଢ଼ି ଯାଇଛି କେତେ? ଏସ୍ 10 ପଚାରିଛି। ତ ଏଇଟା ବି କ'ଣ କରିବ, ମୋତେ ଆନ୍ସର୍ କହିବ କେତେ ଏଇଟା।
ହୋମୱାର୍କ।
ବୁଝିଲ କି? ଠିକ୍ ଅଛି, ଆଜି ଏତିକି କରିଥିବା।